ଆୟୁର୍ବେଦ ହେଉଛି ଭାରତୀୟ ଚିକିତ୍ସା ପ୍ରଣାଳୀର ଏକ ସର୍ବପୁରାତନ ଚିକିତ୍ସା। କେବଳ ଆମ ଦେଶ କାହିଁକି, ବିଶ୍ୱର ବିଭିନ୍ନ ଦେଶରେ ରୋଗ ଏବଂ ରୋଗରୁ ଉପଶମ ପାଇଁ ଏହି ଉପାୟକୁ ଆପଣାଯାଇଥାଏ। ଆୟୁର୍ବେଦ ଚିକିତ୍ସାରେ ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଏହାକୁ ସର୍ବୋତ୍କୃଷ୍ଟ ବୋଲି ବିବେଚନା କରାଯାଇଥାଏ। କାରଣ ଓଜନ ନିୟନ୍ତ୍ରଣ ପାଇଁ ଉପଲବ୍ଧ ହେଉଥିବା ସପ୍ଲିମେଣ୍ଟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆଜିର ଆର୍ଟିକଲରେ ଆୟୁର୍ବେଦ ଉପାୟରେ କିପରି ଓଜନ ନିୟନ୍ତ୍ରଣ କରିବେ, ସେ ବାବଦରେ ଆଲୋଚନା କରାଯାଇଛି। ଲେମ୍ବୁ ପାଣି ଏହା ଏକ ପ୍ରାକୃତିକ ଡିଟକ୍ସିଫାଇଂ ପାନୀୟ ଭାବରେ ଜଣାଶୁଣା, ଯାହା ଓଜନ ହ୍ରାସ ପାଇଁ ସର୍ବୋତ୍କୃଷ୍ଟ ହୋଇପାରେ। ନିୟମିତ ବ୍ୟାୟାମ କରନ୍ତୁ। ଏକ ସୁସ୍ଥ ଓଜନ ବଜାୟ ରଖିବା ପାଇଁ ନିୟମିତ ବ୍ୟାୟାମ ଆବଶ୍ୟକ। ଆୟୁର୍ବେଦ ଅନୁଯାୟୀ ନିୟମିତ ବ୍ୟାୟାମ କଲେ ଶରୀରରେ ଅଧିକ ଝାଳ ବୋହିଥାଏ। ଧ୍ୟାନ। ଓଜନ ହ୍ରାସ କରିବାର ସର୍ବୋତ୍ତମ ଏବଂ ପ୍ରଭାବଶାଳୀ ଉପାୟ ମଧ୍ୟରୁ ଧ୍ୟାନ ପ୍ରମୁଖ। ହେଲ୍ଥଲାଇନ୍ ଅନୁଯାୟୀ ଧ୍ୟାନ ହେଉଛି ଏକ ଅଭ୍ୟାସ, ଯାହା ଶାନ୍ତି ଭାବନା ହାସଲ କରିବା ପାଇଁ ମନ ଏବଂ ଶରୀରକୁ ସଂଯୋଗ କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।